ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? I hope you all are doing well. ମୁଁ ମଦନ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। Write an application for the post of teacher. ଶିକ୍ଷକ ପଦବୀ ପାଇଁ ଦରଖାସ୍ତ ଲେଖିବେ। କେମିତି ଲେଖିବେ, ଆସନ୍ତୁ ସେ ବିଷୟରେ ଜାଣିବା। ପ୍ରଥମେ ଟୁ the principal, ଏହାପରେ ସ୍କୁଲର ନାମ ଏବଂ ଆଡ୍ରେସ। ଆଡ୍ରେସ ପରେ ଡେଟ୍ ଲେଖିବେ। ଡେଟ୍ ପରେ subject, application for the post of teacher, ଶିକ୍ଷକ ପଦବୀ ପାଇଁ ଦରଖାସ୍ତ। ସବଜେକ୍ଟ ପରେ ସାଲୁଟେସନ, ସାଲୁଟେସନ ପରେ content. I am Madan Mohan Mahanta. Through some reliable sources, I have come to know about the vacancy of teachers in your esteemed institution. ମୁଁ ମଦନ ମୋହନ ମହାନ୍ତ କିଛି ବିଶ୍ୱସ୍ତ ସୂତ୍ରରୁ ଆପଣଙ୍କ ଅନୁଷ୍ଠାନରେ ଶିକ୍ଷକ ପଦବୀ ଖାଲି ଥିବା ଜାଣିବାକୁ ପାଇଅଛି। I have completed my BA BEd and having 4 years of teaching experience. ମୁଁ BA BEd complete କରିଅଛି ଏବଂ ମୋର 4 ବର୍ଷର ଟିଚିଂ ଏକ୍ସପେରିଏନ୍ସ ଅଛି। I have capability to work harder and I tend to do my best in this field. ମୋର କଠିନ ପରିଶ୍ରମ କରିବାର ଦକ୍ଷତା ଅଛି ଏବଂ ମୁଁ ଏହି ଫିଲ୍ଡରେ ମୋର ବେଷ୍ଟ ଦେବାକୁ ଚାହୁଁଅଛି। It would be my privilege if I am selected here. ଏହା ମୋର ବିଶେଷ ଅଧିକାର ହେବ ଯଦି ମୁଁ ଏଠାରେ ମନୋନୀତ ହୁଏ। All the necessary documents are attached with this application for your kind consideration. ସମସ୍ତ ଆବଶ୍ୟକୀୟ ପ୍ରମାଣପତ୍ର ଗୁଡ଼ିକ ଆପ୍ଲିକେସନ ସହିତ ସଂଲଗ୍ନ ହୋଇଅଛି। I look forward to hearing from you soon. ମୁଁ ଖୁବ୍ ଶୀଘ୍ର ଆପଣଙ୍କ ଠାରୁ ରିପ୍ଲାଇ ଅପେକ୍ଷାରେ ରହୁଛି। ଥ୍ୟାଙ୍କିଂ you, ଆପଣଙ୍କୁ ଧନ୍ୟବାଦ ଜଣାଉଛି। ୟୋର୍ସ ସିନସିୟରଲି, ଆପଣଙ୍କ ପୁରା ନାମ, ଆପଣଙ୍କ ମୋବାଇଲ ନମ୍ବର ଏବଂ ଇମେଲ ଆଇଡି ଲେଖିବେ। ଯଦି ଆପଣ ଜଣେ ଫ୍ରେଶ ଗ୍ରାଜୁଏଟ, ତେବେ କଣ୍ଟେଣ୍ଟଟିକୁ ଏହିଭଳି ଲେଖିବେ। My purpose of writing is to get the opportunity to serve your institution as a teacher. ମୋର ଲେଖିବାର ଉଦ୍ଦେଶ୍ୟ ଆପଣଙ୍କ ଅନୁଷ୍ଠାନରେ ଜଣେ ଶିକ୍ଷକ ରୂପେ ନିଯୁକ୍ତି ପାଇବା। I am freshly graduated and starting my career from your organization. ମୁଁ ଜଣେ ଫ୍ରେଶ ଗ୍ରାଜୁଏଟ ଏବଂ ଆପଣଙ୍କ ଅନୁଷ୍ଠାନରୁ ମୋର କ୍ୟାରିୟର ଆରମ୍ଭ କରୁଅଛି। I am fond of teaching since my college and was teaching primary level students privately. ମୁଁ କଲେଜ ଜୀବନ ଠାରୁ ଶିକ୍ଷକତା ପ୍ରତି ଆସକ୍ତ ଏବଂ ମୁଁ ପ୍ରାଇମେରୀ ଲେବୁଲର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରୁଥିଲି। I have good academic background and I intend to deliver it to students in efficient manner. ମୋର ଭଲ ଏକାଡେମିକ ବ୍ୟାକଗ୍ରାଉଣ୍ଡ ଅଛି ଏବଂ ମୁଁ ଏହାକୁ ଜଣେ ଦକ୍ଷ ଶିକ୍ଷକ ରୂପେ ଛାତ୍ରଛାତ୍ରୀମାନଙ୍କୁ ଡେଲିଭର କରିବାକୁ ଚାହୁଁଅଛି। ବାକି ସବୁ କିଛି ସେମ୍ ରହିବ। ଆଶା କରୁଛି ମୋର ଏହି ଭିଡିଓଟି ନିଶ୍ଚିତ ରୂପେ ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର।